ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ମହାନାଟକ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଆସ୍ଥା ପ୍ରସ୍ତାବକୁ ସମର୍ଥନ କଲେ 164 ବିଧାୟକ। ବିପକ୍ଷରେ ଭୋଟ ଦେଲେ 99 ଜଣ, 21 ଜଣ ଅନୁପସ୍ଥିତ। ପକ୍ଷ ବଦଳାଇଲେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ଆଉ ଜଣେ ବିଧାୟକ। ପଞ୍ଜାବୀ ସିଙ୍ଗର ଓ ରାଜନେତା ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ। ଦିଲ୍ଲୀର କଶ୍ମୀର ଗେଟ୍ ନିକଟରୁ ଦୁଇ ଜଣ ସାର୍ପ ସୁଟରଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଦୁଇ ଗିରଫଙ୍କ ମଧ୍ୟରେ 19 ବର୍ଷୀୟ ସାର୍ପ ସୁଟର ଅଙ୍କିତ ସିର୍ସା। ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ମହାତ୍ମା ମନ୍ଦିର ପରିଦର୍ଶନ। ଉଦ୍ଘାଟନ କଲେ ଡିଜିଟାଲ ଇଣ୍ଡିଆ ୱିକ୍ 2022। ବିଭିନ୍ନ ପରିଯୋଜନାର ଶୁଭାରମ୍ଭ ଓ ଲୋକାର୍ପଣ କାର୍ଯ୍ୟକ୍ରମ। ହିମାଚଳ ପ୍ରଦେଶର କୁଲ୍ଲୁରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, 12 ଜଣଙ୍କର ଶୋଚନୀୟ ମୃତ୍ୟୁ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୃତାହତଙ୍କ ପରିବାର ପାଇଁ ଜରୁରୀ ସହାୟତା ରାଶି ଘୋଷଣା। ଦେଶରେ 24 ଘଣ୍ଟା ଭିତରେ 16,135 ଜଣ କରୋନା ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ କରୋନା ନେଲାଣି 5,25,223 ଜଣଙ୍କର ଜୀବନ। କର୍ଣ୍ଣାଟକରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ଯୋଗାଯୋଗ ଓ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇଦ୍ରାବାଦ ଗସ୍ତ ବେଳେ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ପାଖରେ ଉଡ଼ିଲା ବେଲୁନ, ଚାରି ଜଣ ଗିରଫ, ଜଣେ ଫେରାର। ସଂକ୍ଷେପରେ ରାଜ୍ୟ ଖବର। ଜୁଲାଇ 6 ତାରିଖ ଦିନ 1ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ପ୍ରକାଶିତ ହେବ ଯୁକ୍ତ 2 ପରୀକ୍ଷା ଫଳ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟରେ ଅସୁରକ୍ଷିତ ମହିଳା, 3 ବର୍ଷ ଭିତରେ 15,000ରୁ ଅଧିକ ଦୁଷ୍କର୍ମ ମାମଲା। ଏହି ସମୟ ମଧ୍ୟରେ ଘଟିଛି 5584 ନାବାଳିକା ଦୁଷ୍କର୍ମ ଘଟଣା। ବିଧାନସଭାରେ ତଥ୍ୟ ପ୍ରକାଶ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ସମୟ ମଧ୍ୟରେ ନିଖୋଜ ହୋଇଛନ୍ତି 16,503 ଜଣ ମହିଳା। 3 ବର୍ଷ ଭିତରେ ରାଜ୍ୟରେ ରୁଜୁ ହୋଇଛି 980ଟି ଭିଜିଲାନ୍ସ ମାମଲା। 336ଟି ମାମଲାରେ ଦଣ୍ଡିତ ହୋଇଛନ୍ତି 182 ଜଣ। ବିଧାନସଭାରେ ସରକାରଙ୍କ ପକ୍ଷରୁ ଦିଆଗଲା ସୂଚନା। ଟାଟା କମ୍ପାନୀ ହାତକୁ ଗଲା ଆଉ ଏକ ସରକାରୀ ଉଦ୍ୟୋଗ। 12,100 କୋଟି ଟଙ୍କାରେ କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ କାରଖାନାକୁ କିଣିଲା ଟାଟା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ କାରଖାନା। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ନେଇ ବିଧାନସଭା ହୁଲୁସ୍ତୁଲ। ରାଗିଂ ଯୋଗୁଁ ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗ କରି ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ଉତ୍ତର ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। 7 ଜଣିଆ ତଦନ୍ତ କମିଟି ଗଠନ କଲେ କଲେଜର ଅଧ୍ୟକ୍ଷ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 245 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,90,783କୁ ବୃଦ୍ଧି। ରାଜଧାନୀରେ ପ୍ରବଳ ବର୍ଷା, ରାସ୍ତା ପାଲଟିଲା ନଈ, ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ଲଘୁଚାପ ପ୍ରଭାବରେ ହେଲା ବର୍ଷା। ପ୍ରବଳ ବର୍ଷା ସମ୍ଭାବନା ନେଇ ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 2 ବର୍ଷ ପରେ ରଥଯାତ୍ରା ଅବସରରେ ଶରଧାବାଲିରେ ଭକ୍ତଙ୍କୁ ଦେଖିବାକୁ ମିଳିଛି ପଲ୍ଲୀଶ୍ରୀ ମେଳା। କରୋନା ପାଇଁ 2 ବର୍ଷ ଧରି ଏହି ମେଳା ବନ୍ଦ ରହିଥିବାରୁ ଏବର୍ଷ ଦର୍ଶକ ଓ ଗ୍ରାହକମାନଙ୍କର ପରିଲକ୍ଷିତ ହେଉଛି ଅଧିକ ଆଗ୍ରହ ଓ ଉତ୍ସାହ। 2 ବର୍ଷ ପରେ ମେଳାରେ ଷ୍ଟଲ ଖୋଲିବାର ସୁଯୋଗ ପାଇ ବିଭିନ୍ନ ସଂସ୍ଥା ଓ ବ୍ୟବସାୟୀ ମଧ୍ୟ ବେଶ ଆନନ୍ଦିତ। ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଉଦ୍ୟମ କ୍ରମେ 1992 ମସିହାରୁ ଓରମାସ ସଂଯୋଜନାରେ ଆରମ୍ଭ ହୋଇଥିବା ଏହି ପଲ୍ଲୀଶ୍ରୀ ମେଳା ସମୟକ୍ରମେ ରଥଯାତ୍ରାର ଏକ ଅଂଶ ବିଶେଷରେ ପରିଣତ ହୋଇଛି। ଗ୍ରାମ୍ୟ କାରିଗରମାନଙ୍କ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ତଥା ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିପଣନ ପାଇଁ ଓରମାସ ଓ ଜିଲ୍ଲା ପ୍ରଶାସନର ଆୟୋଜନ କ୍ରମେ ଗତ ଜୁନ 30 ତାରିଖରୁ ଭୋଳାନାଥ ବିଦ୍ୟାପୀଠ ପରିସରରେ ଉଦ୍ଘାଟିତ ହୋଇଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ଖୋଲାଯାଇଛି 280ଟି ଷ୍ଟଲ। ସେଥିମଧ୍ୟରୁ ଗ୍ରାମ୍ୟ କାରିଗରମାନଙ୍କର ରହିଛି 255ଟି ଷ୍ଟଲ। ରାଜ୍ୟ ବାହାରୁ ତେଲେଙ୍ଗାନା, କର୍ଣ୍ଣାଟକ, ପଞ୍ଜାବ, ଆସାମ, ତ୍ରିପୁରା, ମଣିପୁର ଓ ଉତ୍ତରପ୍ରଦେଶ ସମେତ 14ଟି ରାଜ୍ୟର କାରିଗରମାନେ ଏହି ମେଳାରେ ସାମିଲ ହୋଇଛନ୍ତି। ଓଡ଼ିଶାର 30ଟି ଜିଲ୍ଲାରୁ ମେଳାରେ ପଡ଼ିଛି 80ଟି ଷ୍ଟଲ। ସେଥିମଧ୍ୟରେ ପୁରୀ ଜିଲ୍ଲାର 11ଟି ବ୍ଲକରୁ 22ଟି ଷ୍ଟଲ ଅନ୍ତର୍ଭୁକ୍ତ। ପ୍ରାୟ 500 ସ୍ୱୟଂ ସହାୟକ ଗୋଷ୍ଠୀ, ଏଥିରେ ଭାଗ ନେଇଛନ୍ତି। ଜିଲ୍ଲା ଯୋଗାଣ ଓ ବାଣିଜ୍ୟ ସମିତି, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମେଳାରେ ପ୍ରତ୍ୟହ 1.5ରୁ 2 ଲକ୍ଷ ଟଙ୍କାର ସାମଗ୍ରୀ ବିକ୍ରି ହେଉଛି। ପ୍ରାୟ ସବୁ ଷ୍ଟଲରେ ଜମୁଛି ଗ୍ରାହକଙ୍କ ଭିଡ଼। ଅର୍ଗାନିକ ହଳଦୀ, ନଡ଼ିଆ ତେଲ, ଘଣା ପେଡା ରାଶି ତେଲ, ଗୁଆ ଘିଅ, ଜଡ଼ା ତେଲ, ପାମ୍ପଡ଼ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେତ ତିଆରି ଆସବାବପତ୍ର, କାର୍ପେଟ, ଝାଡୁ, ମାଣ୍ଡିଆ, ସମ୍ବଲପୁରୀ ବସ୍ତ୍ର, ବିଭିନ୍ନ କିସମର ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲ ମାନଙ୍କରେ ଉପଲବ୍ଧ। ଖାଲି ସେତିକି ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମୁଗ, ସୋଲା, ବରଗୁଡି ମଞ୍ଜି, ରାଶି, ଧନିଆ, ଗୋଲମରିଚ, ବଡି, ପାମ୍ପଡ଼ ଓ ଆଚାର ମଧ୍ୟ ବିକ୍ରି ହେଉଛି। ଗ୍ରାହକମାନେ ଏହି ସବୁ ସାମଗ୍ରୀ କିଣିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ ଆଗରେ ଭିଡ଼ ଜମାଉଛନ୍ତି। ପଲ୍ଲୀଶ୍ରୀ ମେଳାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବ୍ୟତୀତ ଭଳିକି ଭଳି ଗୃହସଜ୍ଜା ଉପକରଣ, ପୋଷାକ, ପାଟ, ଯୋଡ଼, ବମକେଇ ପାଟ, ସୋନପୁରୀ ପାଟ ଗ୍ରାହକମାନଙ୍କୁ ଆକର୍ଷିତ କରିଛି। ବାହାର ରାଜ୍ୟରୁ ଆସିଥିବା ଷ୍ଟଲ ଗୁଡ଼ିକରେ ସେସବୁ ରାଜ୍ୟର ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେଉଛି। ସବୁ ଶ୍ରେଣୀର ଗ୍ରାହକଙ୍କ ମନପସନ୍ଦ ଜିନିଷ ମିଳୁଛି ପଲ୍ଲୀଶ୍ରୀ ମେଳାରେ। ପୂର୍ବାହ୍ନରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ବେଶ୍ ବିକାକିଣା। କେତେକ ଷ୍ଟଲରେ ଗ୍ରାହକଙ୍କ ଅଧିକ ଭିଡ଼ ଯୋଗୁଁ ବିକ୍ରେତାଙ୍କୁ ଫୁରୁସତ ନାହିଁ। ବିଭିନ୍ନ ସୌଖିନ ସାମଗ୍ରୀର ଷ୍ଟଲ ଖୋଲିଛି। ଦିନକୁ ଦିନ ବଢୁଛି ବିକ୍ରି। ଏବର୍ଷ ମେଳାରେ 8 କୋଟି ଟଙ୍କାରୁ ଅଧିକ କାରବାର ପାଇଁ ଲକ୍ଷ୍ୟ ରଖାଯାଇଛି। ପଲ୍ଲୀଶ୍ରୀ ମେଳାର ଅନ୍ୟତମ ଆକର୍ଷଣ ପାଲଟିଛି ଫୁଡ କୋର୍ଟ। ଓମଫେଡ, କୁଲଫି, ଦହିବରା, ପାଓଭାଜି, ଯୋଧପୁରୀ ଚାଟ୍, ବିକାନେର ଜଲେବି, ରାଜସ୍ଥାନୀ ଚୁସ୍କି, ଛୋଲେ ଭଟୁରେ, ଦୋସା, ଗୁପଚୁପ ଠାରୁ ଆରମ୍ଭ କରି ବିଭିନ୍ନ କଟଲେଟ, ପକୋଡ଼ା ଓ ବିରିୟାନୀର ସ୍ୱାଦ ଆସ୍ୱାଦନ ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ମେଳା ପରିସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଏକ ଫଟୋଚିତ୍ର ପ୍ରଦର୍ଶନୀ। ମେଳା ପଡ଼ିଆରେ ପ୍ରତିଷ୍ଠିତ ସାଂସ୍କୃତିକ ମଣ୍ଡପରେ ପ୍ରତ୍ୟହ ପରିବେଷିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ବାହାର ରାଜ୍ୟରୁ ଆସିଥିବା ଷ୍ଟଲ ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଏବର୍ଷ ଉତ୍ତରପ୍ରଦେଶରୁ କାଠ ନିର୍ମିତ ହସ୍ତଶିଳ୍ପ ସାମଗ୍ରୀର ସମ୍ଭାର ନେଇ ଆସିଛନ୍ତି ସାହାରନପୁରର ବାବୁ ଚୌଧୁରୀ। ମେଳାରେ କାଷ୍ଠ ନିର୍ମିତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀର ଚାହିଦା ରହିଛି ଓ କାରବାର ବେଶ ଉତ୍ସାହଜନକ।
क्या नाम है आपके, बताएं?
बाबू चौधरी सर।
उत्तर प्रदेश से आप क्या पहली बार आए हैं?
उत्तर प्रदेश। नहीं सर, अब 2019 में भी आए थे सर।
2019 में आए थे?
जी सर जी।
उसके बाद?
फिर अब आए, 2 साल का गैप रहा बीच में।
अब आए।
हाँ सर।
हैं?
जी सर। जी।
अच्छा, ये 4 दिन में व्यापार कैसे होता है आपका?
ठीक है सर।
ठीक है?
हाँ।
चलेगा?
हाँ सर जी।
अच्छा, ये जो गवर्नमेंट हमारा किया है, डिस्ट्रिक्ट एडमिनिस्ट्रेशन ने किया है, आपके लिए व्यवस्था किया है, ठीक किया है?
जी सर जी। हाँ, सारी सर्विस सही है सर।
सर्विस सही मिल रहा है तो?
बिल्कुल। बिल्कुल सर जी, बढ़िया है सर।
लोगों की कैसे
इंफॉर्मेशन हमें मिलता है। जो हमारे सर हैं ना, डीएसएमएस सर, दास सर हैं, वो उनको कॉल किया गया सर, वो ईमेल फिर किए, एप्लीकेशन डाला गया, वो सिलेक्शन हुआ तब आना हुआ सर यहाँ पर।
ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାରୁ ଆସିଥିବା ଜ୍ୟୋତି କୁପୁଲୁ କହନ୍ତି, ଆମେ ଆଣିଛୁ ବଞ୍ଜାରା ହସ୍ତତନ୍ତ୍ର ବସ୍ତ୍ର ସହ 10 ପ୍ରକାରର ଆଚାର ଓ ମସଲା। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ମେଳା ତୁଳନାରେ ପୁରୀ ପଲ୍ଲୀଶ୍ରୀ ମେଳାରେ ବେଶ ଭଲ କାରବାର ହେଉଛି। ପ୍ରଶାସନ ପକ୍ଷରୁ ମିଳୁଛି ଉତ୍ତମ ସହାୟତା।
हैदराबाद से, तेलंगाना से। तेलंगाना से हम 2018 में आया, 2009 में एक बार आया सर। अभी तीसरी बार आया।
ये तीसरी बार आए?
हम लोगों का ग्रुप से अलग अलग लोग आया। हाँ, ग्रुप का द्वारा बनाया सर। हम लोग हैंड बैग्स लाया, अचार लाया, ये टवल, रुमाल, रुमाल सब हाथ से बनाया मैं। अच्छा सेलिंग होता है। हम अभी कोरोना का वजह से 2 साल से घर बैठा सामान बना के ऐसी पड़ा है गोडाउन में। जगन्नाथ कैसा है, उड़ीसा का ग्राहक हम लोगों के लिए का ऐसा है सर।
अच्छा है।
अच्छा है सर, सब अच्छा है।
दिक्कत नहीं हो रही?
कोई दिक्कत नहीं। हम कुछ दिक्कत है तो बोलने से 2-5 मिनट में वो सुविधा कर देते हैं सर।
ପଲ୍ଲୀଶ୍ରୀ ମେଳାରେ ସତ୍ୟବାଦୀ ପରଜାପଡ଼ା ପଞ୍ଚାୟତର ଶ୍ରୀରାଧା ମରା ନଡ଼ିଆ ତେଲ କ୍ଲଷ୍ଟର ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ବିଭିନ୍ନ ତେଲର ବିପଣନ କରାଯାଇଛି। କ୍ଲଷ୍ଟରରୁ ପ୍ରଡ୍ୟୁସର ଗ୍ରୁପରେ ପରିଣତ ହୋଇଥିବା ଏହି ସଂସ୍ଥା ପକ୍ଷରୁ ପ୍ରସ୍ତୁତ କରାଯାଉଛି ବିଶୁଦ୍ଧ ନଡ଼ିଆ ତେଲ, କାଠ ଘଣାପେଡ଼ା ରାଶି ତେଲ, ଦେଶୀ ଗୁଆ ଘିଅ, ପାମ୍ପଡ଼, କରଞ୍ଜ, ନିମ୍ବ ଓ ଜଡ଼ା ତେଲ। ଓରମାସ ବିନା ମୂଲ୍ୟରେ ତେଲ ପ୍ୟାକିଂ ପାଇଁ ପ୍ଲାଷ୍ଟିକ ବୋତଲ ଯୋଗାଇ ଦେଇଥିବା ବେଳେ ପରଜାପଡ଼ାରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଏକ ପକ୍କା ଘର ଯୋଗାଇ ଦେଇଛନ୍ତି ବୋଲି କହନ୍ତି କ୍ଲଷ୍ଟରର ସମ୍ପାଦିକା ସରଜିତା ହରିଚନ୍ଦନ।
ଆମେ ଫାର୍ଷ୍ଟ ଟାଇମ୍ କରୁଥିଲୁ କେବଳ ମରା ନଡ଼ିଆ ତେଲ। ଯେହେତୁ ଏ ନଡ଼ିଆ ତେଲ ତ ସବୁଆଡ଼େ ମାର୍କେଟରେ ମିଳୁଛି, କିନ୍ତୁ ଆମେ ମରା ନଡ଼ିଆ ତେଲ ମାନେ ଆମର ଯେଉଁ ଓଲ୍ଡ ଟ୍ରାଡ଼ିସନ୍ ମେଥଡ଼ରେ ଯେଉଁଟା ହେଉଛି, ଘା, କାଛୁ, କୁଣ୍ଡିଆ, ପାଣିଖିଆ, ନବଜାତ ଶିଶୁକୁ ବି ଲଗେଇ ପାରିବେ, ଖାଇ ବି ପାରିବେ। ତ ଏହାଦ୍ୱାରା ଆମେ କିଛି ବି ମିଶାଉନୁ, କ୍ୱାଲିଟି ମେଣ୍ଟେନ୍ ଫାଷ୍ଟ ରଖିଛୁ। ଆଉ କ୍ୱାଲିଟି ମେଣ୍ଟେନ୍ ଯୋଗୁଁ ବହୁତ ଡିମାଣ୍ଡ ବି ଏ ନଡ଼ିଆ ତେଲର ଅଛି। ଆମେ ତ ଏ ଜାଗାରେ ପ୍ରାୟ 2011 ମସିହାରୁ ମାର୍କେଟିଂ କରି ଆସୁଛୁ ଆଉ ବର୍ଷକୁ ବର୍ଷ ମାର୍କେଟିଂ ବି ବଢ଼ି ଆସୁଛି। ଡେଲି ମାର୍କେଟରେ ଦେଉଛୁ, ଭୁବନେଶ୍ୱର ଦେଉଛୁ, କଟକ, ପୁରୀରେ ଦେଉଛୁ, ଅନୁଗୁଳ ଦେଉଛୁ, ଢେଙ୍କାନାଳ, ସମ୍ବଲପୁର ଆଉ ବ୍ରହ୍ମପୁର, ଝାରସୁଗୁଡ଼ା। 2011 ମସିହାରୁ ଏଇ ରଥରୁ ଷ୍ଟାର୍ଟିଂ ହେଇଥିଲା, 2011 ମସିହା ରଥରୁ ହେଇଥିଲା। ଡିମାଣ୍ଡ ବହୁତ ଭଲ। ଯିଏ ଥରେ ୱାନ୍ସ ଏ ତେଲକୁ ୟୁଜ୍ କରିଛନ୍ତି ନା, ସେ ଯେମିତି ହଉ ଖୋଜିକିରି, ଆମେ ତ କଣ୍ଟାକ୍ଟ ନମ୍ବରରେ ଦେଇଦେଉଛୁ। ପରମାନେଣ୍ଟ ଦୋକାନ ଆମର ନାହିଁ, ଆମର ଷ୍ଟକିଷ୍ଟ ହେଲା ଆମ ୟୁନିଟ୍ ପରଜାପଡ଼ା ପଞ୍ଚାୟତ, ସତ୍ୟବାଦୀ ବ୍ଲକର ପରଜାପଡ଼ା ଆଜ୍ଞା।
ସେଇଠିକି ଗଲେ ମିଳିବ?
ସେଠି ତ ଆମକୁ ଓର୍ମାସ ଯେ ଆମର ସିଓ ଡେପୁଟି ଯିଏ ଅଛନ୍ତି, ସେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ୱାର୍କିଂ କ୍ୟାପିଟାଲ ଦେଇଥିଲେ 2013 ମସିହାରେ 7,75,000, ଆମେ ତାକୁ ରିଟର୍ଣ୍ଣ କରିଦେଇଛୁ। ଆଉ ସେଇ ବଳରେ ନାଇଁ, 2% ଇଣ୍ଟରେଷ୍ଟରେ, ଯେଉଁଟାକି 2 ବର୍ଷରେ ଆମେ ସୁଝିଦେଲୁ।
ବିନା ଇଣ୍ଟରେଷ୍ଟରେ ସୁଝିବେ?
ତାପରେ ଏବେ ଦେଇଛନ୍ତି ଆମକୁ 3,50,000 ଦେଇଛନ୍ତି।
ଓର୍ମାସ?
କାରଣ ମାର୍କେଟିଂ ସେ ହିଁ ଦେଉଛି, ୱାର୍କିଂ କ୍ୟାପିଟାଲ ସେ ହିଁ ଦେଉଛନ୍ତି, ଆଉ ଘର ବି ସେ ହିଁ ଦେଇଛନ୍ତି, ବିଲ୍ଡିଂଟେ ଦେଇଛନ୍ତି, ଏନ୍ଆର୍ଜିଏସ୍ ମାଧ୍ୟମରେ ଗୋଟେ ବିଲ୍ଡିଂ ଦେଇଛନ୍ତି, ବଡ଼ ବିଲ୍ଡିଂଟେ, ଯେଉଁଟା ଲୋକ କାମ କରିବେ। ହଁ, ମାଗଣାରେ।
କର୍ଣ୍ଣାଟକର ଉମା ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲରେ ପ୍ରଦର୍ଶିତ ହେଉଛି କର୍ଣ୍ଣାଟକୀ ହସ୍ତତନ୍ତ ବସ୍ତ୍ର ଓ ସାଉଥ କଟନ ଶାଢ଼ୀ। ଏସ୍ଏଚଜି ଗ୍ରୁପର ପ୍ରତିନିଧି ଗାୟତ୍ରୀ କୁହନ୍ତି, ଓଡ଼ିଶା ଖୁବ୍ ଭଲ, ନିରାପତ୍ତା ବ୍ୟବସ୍ଥା ଅତ୍ୟନ୍ତ ଉତ୍ତମ, କାରବାର ମଧ୍ୟ ଉତ୍ସାହଜନକ।
हम 25 इयर्स होगा, 25 साल होगा।
साल आते हैं?
Dress material, handloom, south cotton.
South cotton.
Suit, handloom धागा इसी में बनाते हैं।
तो क्या जो औरत लोग बनाते हैं इसको?
हाँ।
तो आपका जो SSG group
gents भी है, लेडीज भी है।
अच्छा, एसएचजी ग्रुप है आपका?
हाँ।
इसमें सदस्य संख्या कितना है?
15।
15। ये 15 आदमी ये सब बनाते हैं?
हाँ।
आप क्या हर साल यहाँ आते हैं? जैसे ऐसे आप हर जगह जाते हैं?
हर जगह जाते हैं, उड़ीसा में ज्यादा आते।
यात्रा के समय?
हाँ।
यहाँ आते हैं तो और अलग समय?
और अलग समय में होलसेल में दे रहा है, लेकिन उड़ीसा में सब जगह में, भुवनेश्वर, बलि यात्रा, पहले अनुगुल, लालको, राउरकेला, सब जगह में आते हैं सर। विशाखा।
उड़ीसा के बाहर में जब ऐसे ही मेला होता है?
होता है, हाँ, दिल्ली, बॉम्बे, कलकत्ता, सब जगह में जाते हैं।
आपको कौन सा जगह अच्छा लगता है?
सबके अच्छा उड़ीसा लगता है।
उड़ीसा।
उड़ीसा लगता है। कस्टमर भी इधर बहुत अच्छा है लोग।
ଉତ୍ତରପ୍ରଦେଶର ଫିରୋଜାବାଦରୁ ଗ୍ଲାସ ଡିଜାଇନିଂ ଓ ଟେବୁଲ ଲ୍ୟାମ୍ପ ଆଦି ସୌଖିନ ସାମଗ୍ରୀର ସମ୍ଭାର ନେଇ ଆସିଛନ୍ତି ସୁରେନ୍ଦ୍ର କୁମାର। ପଲ୍ଲୀଶ୍ରୀ ମେଳାରେ ଭଲ କାରବାର ହେଉଛି ଓ ପ୍ରଶାସନ ଠାରୁ ସମସ୍ତ ସହାୟତା ମଧ୍ୟ ମିଳୁଛି। ଗ୍ରାହକମାନଙ୍କର ଆଗ୍ରହ ଓ ଆଚରଣ ମଧ୍ୟ ବେଶ ଉତ୍ତମ ବୋଲି ସେ ମତ ଦିଅନ୍ତି।
ये सर, हम लोग खुद घर पे तैयार करते हैं। हमारे बहुत पुराना काम है। हमारे पापा जी भी यही काम करते थे, पापा के पापा जी भी यही काम करते थे। मैं सर हर साल आता हूँ।
हर साल?
जी।
कितने साल हो गए आपका?
मेरे को लगभग 6 साल हो गया रेगुलर आते हुए।
साल यहाँ?
बढ़िया मिलता है सर हमको।
ग्राहक का रेस्पॉन्स कैसे मिलता?
बढ़िया मिलता है सर।
ग्राहक मुलचाल करते हैं?
जी, सब बढ़िया करते बार्गेनिंग तो हर जगह ही होती है सर।
बार्गेनिंग करते हैं? हर जगह होता है?
जी सर।
यहाँ थोड़ा कम होता है?
हाँ, नहीं, हर जगह ऐसा ही होता है सर, थोड़ा बहुत तो करते हैं कस्टमर।
थोड़ा बहुत होता है।
हाँ।
तो यहाँ का ग्राहक कैसे है?
वो हमको बहुत बढ़िया लगता है।
ପଞ୍ଜାବର ପାରମ୍ପରିକ ହାତ ତିଆରି ଜୋତାର ପସରା ନେଇ ଆସିଛନ୍ତି ମହାରାଷ୍ଟ୍ରର ହରଦୀପ ସିଂ। ମେଳାରେ ବେଶ କାରବାର ହେଉଛି ଓ ଆୟୋଜନ ବେଶ ଉତ୍ତମ ବୋଲି ସେ କୁହନ୍ତି।
टोटल ट्रेडिशनल जूती है पंजाब की, क्योंकि मैं बिलोंग करता हूँ पंजाब से, तो जो पंजाब का क्राफ्ट है, क्योंकि मैं रहता हूँ मुंबई में हूँ, मगर मैं उस क्राफ्ट को लेके चलता हूँ जो पंजाब का, क्योंकि ये मेरा पहले से ही, मैं इसमें 80-90 लोग जुड़े हुए हैं, जिनको हम लोग खुद ट्रेनिंग देते हैं।
वो बनाते हैं?
जी, वो बनाते हैं।
तो वो आप यहाँ क्या पहली बार आए हैं?
जी, फर्स्ट।
इस साल?
जी।
पहली बार आए हैं?
यहाँ पे काफ़ी एकदम डिसेंट कस्टमर है, एकदम कूल, जैसे ना ज़्यादा अग्रेसिव नहीं है, बहुत अच्छे से बात करते हैं और हमें भी ऐसे होता है कि अच्छे से हम लोग बात करें।
बार्गेनिंग करते हैं सामान पे?
हाँ जी, थोड़ा थोड़ा सा होता है।
ମେଳାକୁ ପ୍ରଥମ ଥର ପାଇଁ ଆସିଛନ୍ତି ମଣିପୁରର କେ.ଏଚ୍. ଉଷାରାଣୀ। ମଣିପୁରର ହସ୍ତତନ୍ତ ସାମଗ୍ରୀ, ସ୍କାର୍ପିଂ ଓ ସାଲ ନେଇ ଆସିଥିବା ଉଷାରାଣୀ କହନ୍ତି, ମଣିପୁରରେ ଘରେ ଘରେ ଏହି ସବୁ ସାମଗ୍ରୀ ତିଆରି ହୋଇଥାଏ। ସେ ଆଣିଥିବା ଜିନିଷ ସବୁ ଗ୍ରାହକମାନେ ପସନ୍ଦ କରୁଛନ୍ତି ଓ କିଣି ନେଉଛନ୍ତି।
ये सब मेरा काम हैंडलूम का सामान है। ये सब विंटर तक साल है, साड़ी है, बेडशीट है और कथक में ये एग्जीबिशन पहली बार आया और बहुत अच्छा लगा, बहुत बढ़िया हुआ।
यहाँ का ग्राहक कैसे है?
बहुत अच्छा है।
ଉତ୍ତରପ୍ରଦେଶର ଭାଦୋହି ଜିଲ୍ଲାରୁ ଗାଲିଚା ନେଇ ଆସିଛନ୍ତି ଅବିଦ ଅଲ୍ଲୀ। ସେ କୁହନ୍ତି, ଓଡ଼ିଶାରେ ଏହାର ବହୁଳ ବିକ୍ରି ହେଉଛି, ବେପାର ବେଶ ଜମୁଛି ଓ ଗ୍ରାହକମାନେ ହାତ ତିଆରି ଏହି ଜିନିଷକୁ ଖୁବ୍ ପସନ୍ଦ କରୁଛନ୍ତି।
हमारा आबिद अली नाम है।
कहाँ से आए हो?
हम उत्तर प्रदेश डिस्ट्रिक्ट भदोही से हैं सर।
ये सब क्या सामान लाए हो?
ये सब कारपेट्स है, डोरमेट है और फ्लोर के लिए जो सेंटर टेबल के नीचे डालते हैं और उसमें सब अलग अलग जो है वैरायटीज है।
व्यापार आप करते
ये सर, ये व्यापार सर हमसे 10 से 12 साल हो गया सर, 2010 से कर रहे हैं।
क्या यही करते हैं?
नहीं, पिताजी भी यही काम करते हैं सर। उड़ीसा के सर कई डिस्ट्रिक्ट में गए हैं सर, कटक, भुवनेश्वर, बालेश्वर, संबलपुर, बरगढ़, कालाहांडी, पुरी।
अच्छा, हमको ये बताइए, ये सामान का उड़ीसा में क्या कदर है, उड़ीसा का बाहर में क्या कदर है?
सर, यहाँ के लोगों को इस चीज़ का पहचान है, इसलिए यहाँ पे अच्छा खासा सेल होता है और लोग हमारा सामान को पसंद भी करते हैं और यहाँ पे काफ़ी अच्छा सेल भी होता है सर। आज से नहीं सर, शुरू से भी आ रहे हैं, हमेशा अच्छा सेल होता है।
ये कोविड 2 साल को छोड़ के आप कितने साल यहाँ आए हैं?
कोविड छोड़कर सर हम यहाँ पे 6-7 साल हो गए सर आ रहे हैं।
7-8 साल हो
पुरी में जो है।
ରାଜ୍ୟ ବାହାରୁ ଆର୍ଟିଜାନ୍ ମାନେ ମେନଲି ତେଲେଙ୍ଗାନା, କର୍ଣ୍ଣାଟକ, ପଞ୍ଜାବ, ଆସାମ, ତ୍ରିପୁରା, ମଣିପୁର ଏସବୁ ରାଜ୍ୟମାନଙ୍କରୁ ଆମର ଆର୍ଟିଜାନ୍ ମାନେ ଆସିଛନ୍ତି। ସେମାନେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଏବଂ ବିଭିନ୍ନ ପ୍ରକାର ଉଡ଼େନ୍ କ୍ରାଫ୍ଟର ଜିନିଷ ଏଠାରକୁ ନେଇକି ଆସିଛନ୍ତି। ପ୍ରାୟ 14ଟି ରାଜ୍ୟରୁ ଆମର ଅଂଶଗ୍ରହଣ କରିଛନ୍ତି ଆର୍ଟିଜାନ୍ ମାନେ। ଏଇଟା ଏଇ କାର୍ଯ୍ୟକ୍ରମଟି DSMS Puri ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ DRDA ଏଇ ଦୁଇ ଜଣ ଯାକ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି କରୁଅଛନ୍ତି। ବହୁତ ଭଲ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଓଡ଼ିଶୀ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ନୃତ୍ୟର ଏଠି ପ୍ରଦର୍ଶନ କରାଯାଉଛି। ଜିଲ୍ଲା ସାଂସ୍କୃତିକ ସଂଗଠନ ସେମାନେ ଏକୁ ପରିଚାଳନା କରୁଛନ୍ତି। ଏଥିରେ ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ପ୍ରଦର୍ଶନ କରିହେଉଛି ଏବଂ ଜଗନ୍ନାଥଙ୍କ ଭଜନ ସମାରୋହ ବି ଏଠାରେ ଅନୁଷ୍ଠିତ ହେଉଛି। ବିଭିନ୍ନ କଣ୍ଠଶିଳ୍ପୀମାନେ ଏଠାରେ ତାଙ୍କର ଭଜନ ପରିବେଷଣ କରିହେଉଛନ୍ତି। ମେଳାର ଆୟୋଜନ ବାବଦରେ ଆମେ ପଞ୍ଚାୟତରାଜ ବିଭାଗରୁ ଆମକୁ ମିନିଷ୍ଟର ରୁରାଲ ଡେଭଲପମେଣ୍ଟରୁ ଯେଉଁ ଅର୍ଥ ଆସିଥାଏ, ପୁରୀ ଗୋଟିଏ ବିଗ୍ ପଲିସି ମେଳାରେ ଯାଏ, ଏଥିରେ ଆମକୁ 25 ଲକ୍ଷ ଟଙ୍କାର ଅନୁଦାନ ଆସିଥାଏ, ତାକୁ ଆମେ ଖର୍ଚ୍ଚ କରିଥାଉ। ଲକ୍ଷେ ଟଙ୍କା ଭିତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିନିଯୋଗ କରିଥାଉ। ଏହା ପଲ୍ଲୀଶ୍ରୀ ମେଳାରେ 2005ରୁ ପଲ୍ଲୀଶ୍ରୀ ମେଳାରେ ପରିବର୍ତ୍ତନ ହେଲା ଏବଂ ଓଡ଼ିଶାରେ ଆମର 30ଟା ଯେଉଁ ଜିଲ୍ଲା ଅଛି, 30ଟା ଜିଲ୍ଲାରେ ଆମର ଏକ୍ଜିବିସନକୁ ତିନୋଟି କାଟେଗୋରୀ କରାଯାଇଛି। ଗୋଟେ ହେଲା ଶିଶିର ସରସ, ଯେଉଁଟାକି ଷ୍ଟେଟ୍ କ୍ୟାପିଟାଲରେ କରାଯାଏ। ତାପରେ ବିଗ୍ ପଲ୍ଲୀଶ୍ରୀ ମେଳା, ଯେଉଁଟାକି କଟକ ଏବଂ ପୁରୀରେ କରାଯାଏ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଆମର ଓନ୍ଲି ପଲ୍ଲୀଶ୍ରୀ ମେଳା କରାଯାଏ ଏବଂ ପୁରୀଟା ଆମର ବିଗ୍ ପଲ୍ଲୀଶ୍ରୀ ମେଳାରେ ଗଣାଯାଏ। 2012 ମସିହାରେ ସେ ମିଶନ ଗଠନ କରାଯାଇଥିଲା ଏବଂ ସେ ମିଶନ ଏହାକୁ ପଲ୍ଲୀଶ୍ରୀ ମେଳାର ଆଖ୍ୟା ଦେଇଥିଲା। ସେଇ ଦିନଠୁ ଆମେ ପଲ୍ଲୀଶ୍ରୀ ମେଳା ଏଇଟା ସ୍କୁଲକୁ ଆମେ 1.5 ଲକ୍ଷ ଟଙ୍କା ଦେଉ ପ୍ରତିବର୍ଷ ଏଇ ମେଳା ପାଇଁ, ସ୍କୁଲର ଡେଭଲପମେଣ୍ଟ ପାଇଁ।
ଏଇ ମେଳା
ଯେତେବେଳେ ଆମର ଏଠି ମୀନା ବଜାର ପଡ଼େ, ମୀନା ବଜାରରେ ଆମେ ଆକ୍ଚୁଆଲି ମୀନା ବଜାର 50% କଷ୍ଟ ଆମେ ସ୍କୁଲକୁ ଦେଉ। ଆବଶ୍ୟକତା ଆମେ ସ୍କୁଲ ଡେଭଲପମେଣ୍ଟ ପାଇଁ ଗୋଟିଏ ଅର୍ଥ ଦିଆଯାଇଥାଏ। ସ୍କୁଲ କମିଟି ଏବଂ ଆମର DRDAରେ ଆମେ ଗୋଟେ ମିଳିତ ଆନୁକୂଲ୍ୟରେ ଗୋଟେ ମିଟିଂ କରାଯାଏ। ସେଇଠି ଏଇସବୁ ନିଷ୍ପତ୍ତି କରାଯାଏ ଯେ ସ୍କୁଲର କ'ଣ କ'ଣ ଆମେ ଡେଭଲପମେଣ୍ଟ କରିପାରିବୁ। ସେଇ ହିସାବରେ ସେ ଅର୍ଥଟି ଆମର ମଞ୍ଜୁର କରାଯାଇକରି ସରକାରଙ୍କର ମଞ୍ଜୁରୀ ପ୍ରାପ୍ତ ହେଲା ପରେ ଆମେ ସେ ଅର୍ଥଟି ଦେଇଥାଉ। ଏଇ ସମସ୍ତ ବିଭାଗର ସମ୍ପୃକ୍ତି ଏବେ ଅଛି ଏବଂ ଆମର ଏଇ ମେଳା ଭିତରେ ଏଇ ସମସ୍ତ ବିଭାଗ ଅଂଶଗ୍ରହଣ କରିଛନ୍ତି। KVIC, DIC, KVIB, coir board, ତା ଅନ୍ୟାନ୍ୟ ସବୁ ସଂସ୍ଥା ଏଥିରେ ଆମର। ଗୋଟିଏ ବ୍ୟତିକ୍ରମ ହେଇଛି ଯେ ପୂର୍ବରୁ ନାବାର୍ଡ଼ର ଯେଉଁ ଥିଲେ FPO, ସେମାନେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ତାଙ୍କର ପଲିସି ଚେଞ୍ଜ ହେବା ପରେ ନାବାର୍ଡ଼ ଏଥିରେ ଅଂଶଗ୍ରହଣ କରିପାରିନାହିଁ। ଯେଉଁମାନେ ଷ୍ଟଲ୍ ନେଇଛନ୍ତି ତାଙ୍କ ସୁବିଧା ଭିତରେ ଆମେ ତାଙ୍କୁ ରହିବା ସୁବିଧା ଯୋଗାଇଥାଉ ଏବଂ ତାଙ୍କର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସନ୍ତି ଆମର, ସେମାନଙ୍କୁ ଆମେ ରହିବା ବ୍ୟବସ୍ଥା କରୁ, ଅନ୍ୟମାନେ ତାଙ୍କର ଅଲଗା ବ୍ୟବସ୍ଥା କରନ୍ତି ଏବଂ ସେମାନଙ୍କୁ ସେଇ ଜିଲ୍ଲାରେ ତାଙ୍କର TA DA ବାବଦରେ ତାଙ୍କୁ ଅର୍ଥ ମିଳିଥାଏ। ଏଥିରେ ଯେଉଁ ସଂସ୍ଥାମାନେ ଯୋଗଦାନ କରିଥାନ୍ତି, ସେମାନଙ୍କର ଯେତିକି ବିକ୍ରି କରାଯାଏ, ସେମାନଙ୍କର ଆମ ନିୟମ ଅନୁସାରେ ସେମାନେ ତାର 50% ବ୍ୟାଙ୍କରେ ଜମା କରନ୍ତି ଏବଂ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ସେ ବ୍ୟାଙ୍କ ରସିଦ ଦେଖାଇଲେ ସେମାନଙ୍କୁ ସେ TA DA ପ୍ରଦାନ କରାଯାଇଥାଏ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଖ୍ୟାତନାମା ଅଭିନେତା ରାଇମୋହନ ପରିଡ଼ାଙ୍କ ଅକାଳ ବିୟୋଗ ଯୋଗୁଁ ସାରା ଓଡ଼ିଶାବାସୀ ଦୁଃଖରେ ମ୍ରିୟମାଣ। ଜୀବନକାଳ ମଧ୍ୟରେ ନିଜର ପ୍ରାଣବନ୍ତ ଅଭିନୟ ମାଧ୍ୟମରେ ସେ ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ଏହି ଦିବଂଗତ ଲୋକପ୍ରିୟ ଅଭିନେତାଙ୍କ ଏକାଦଶାହରେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଶିଳ୍ପୀଙ୍କ ଦ୍ୱାରା 1 ଘଣ୍ଟାର ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ମଙ୍ଗଳବାର ଦିନ ପବିତ୍ର ହେରା ପଞ୍ଚମୀ। ଏହାର ପରଦିନ ତିନି ରଥର ଦକ୍ଷିଣୀ ମୋଡ଼ କରାଯିବ। ଦକ୍ଷିଣୀ ମୋଡ଼ ପୂର୍ବରୁ ସୋମବାର ଦିନ ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଟିକିନିଖି ଯାଞ୍ଚ କରାଯାଇଛି। ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅରୁଣ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ବୈଷୟିକ ଟିମ୍ ସୋମବାର ଦିନ ପୁରୀ ଆସି ତିନି ରଥକୁ ଯାଞ୍ଚ କରିଛନ୍ତି। ଏହି ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ ସମୟରେ ବଳଭଦ୍ରଙ୍କ ତାଳଧ୍ୱଜ ରଥର ପଡିନାହାକା ଚକରେ ଫାଟ ଓ ଦେବଦଳନ ରଥର ବଡ ଉଛୁଳା ଚକରେ ଫାଟ ଥିବା ଜଣାପଡ଼ିଥିଲା। ବୈଷୟିକ ଟିମ୍ ତିନି ରଥର ସମସ୍ତ ଚକ, ଅଖ ଓ ପହିକୁ ଯାଞ୍ଚ କରିଥିଲେ। ମଙ୍ଗଳବାର ଦିନ ମହାରଣା ଓ ଭୋଇ ସେବକଙ୍କ ଉପସ୍ଥିତିରେ ରଥଗୁଡ଼ିକର ଆବଶ୍ୟକୀୟ ମରାମତି କରାଯିବ। ଆବଶ୍ୟକ ପଡ଼ିଲେ ପୂର୍ବତଟ ରେଳବାଇ ବୈଷୟିକ ଟିମ୍ର ସହାୟତା ନିଆଯିବ ବୋଲି ରଥ ଯାଞ୍ଚ ପରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଥିଲେ।
ପ୍ରତିବର୍ଷ ପରି ରଥଯାତ୍ରା ପରେ ଆପଣଙ୍କର ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ବୈଷୟିକ ପୂର୍ତ୍ତ ବିଭାଗର ବୈଷୟିକ ଦଳ ଆସି ରଥ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରନ୍ତି। ଏଇଥର ମଧ୍ୟ ପ୍ରତିବର୍ଷ ପରି ଆମେ ଯାଞ୍ଚ କଲୁ। ସେମିତି ବଡ଼ ତ୍ରୁଟି କିଛି ପରିଲକ୍ଷିତ ହୋଇନାହିଁ। ଯାହା ବି ପରିଲକ୍ଷିତ ହେଇଛି, ବହୁତ ବହୁତ କ୍ଷୁଦ୍ର ତ୍ରୁଟି। ମାନେ ଆପଣଙ୍କର 2.6 କିଲୋମିଟର ରାସ୍ତା ଆସିଲା ପରେ, ଆପଣ ସିଂହଦ୍ୱାର ଟୁ ଗୁଣ୍ଡିଚା ମନ୍ଦିର 2.6 କିଲୋମିଟର ଆସିଲା ପରେ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଟାଣିଥାନ୍ତି, ସେଇ ସମୟରେ ସାମାନ୍ୟ ଗୋଟିଏ ତ୍ରୁଟି ହେଇଥାଏ। ସେଗୁଡ଼ିକୁ ଆମେ ଠିକ୍ ସମୟରେ ଭୋଇ ସେବକ ଏବଂ ମହାରାଣୀ ସେବକଙ୍କ ଉପସ୍ଥିତିରେ ଆସନ୍ତାକାଲି ଆମେ ତାକୁ ତ୍ରୁଟି ସୁଧାରିବୁ।
ଜୟ ଜଗନ୍ନାଥ। ମୁଁ ବଡ଼ଠାକୁରଙ୍କ ରଥର ମୁଖ୍ୟ କମାର ସେବକ। ଆଜି ରଥ ଯାଞ୍ଚ କରିବାକୁ ଆସିଥିଲେ ଇଞ୍ଜିନିୟର ମାନେ, ମୋତେ ଡକେଇଥିଲେ। ମୁଁ ଆସିଥିଲି ଦର୍ଶନ କରିବାକୁ, ମୋତେ ରୋକିଦେଲେ। ଯାଉ ରଥ ଯାଞ୍ଚ ହେଲା, କିନ୍ତୁ ମୁଁ ରଥ ଯାଞ୍ଚ କରିବା ଭିତରେ ଦେଖିଲି ଯେ କୌଣସି ବେଶୀ କିଛି କ୍ଷତି ହେଇନି, କେଉଁଠି କିଛି ଆମର ବେଶୀ କିଛି ହେଇନି। ଯେହେତୁ ଏତେ ବାଟରୁ ରଥଟା ଆସିଲା, ଟିକେ କଣ୍ଟା ଫଣ୍ଟା ଟିକେ ଢିଲା ହେଇଯାଇଛି। ସେ କଣ୍ଟା ଫଣ୍ଟା ଆମେ ବାଡ଼େଇକିରି ସବୁ ଠିକ୍ କରିଦେବୁ। କିଛି ରଥ କୌଣସି କିଛି ଖରାପ ହେଇନି। ରଥ ଯେମିତି ହେଲେ ଯିବ, କିଛି ଅସୁବିଧା ନାହିଁ, ଆରାମସେ ଯିବ ରଥ। ଯୋଡ଼େ ଫାଟ ରହିଛି, ସେ ଫାଟ କିଛି ନୁହଁ, କାହିଁକିନା ୟାଠୁ ବଡ଼ ବଡ଼ ଫାଟ ଥାଇକିରି ରଥ ଯାଇଛି, କିନ୍ତୁ ଏ ଫାଟ କିଛି ନୁହଁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।